ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ବି ଆମର ଫ୍ୟାମିଲି ସାଙ୍ଗରେ ହିଁ ଆପଣମାନେ ପାଇବେ। ତ ଆଜିର ବ୍ଲଗ୍ ବି ସେମିତି କିଛି ମଜାଦାର ରହିବ। ତ ବ୍ଲଗ୍ ଟିକେ ସ୍କିପ୍ ନ କରିକି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଏମିତି ଦିଅନ୍ତୁ। ଆମେ ଏମିତି ଆଗକୁ ଆଗକୁ ଯାଉ ଆଉ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସୁ। ଆଉ ଯେମିତିକି କାଲି ରାତିରେ ଆମର ଟ୍ୟାଗ୍ ଥିଲା ଯେ ଯେଉଁ ଚ୍ୟାଲେଞ୍ଜ ଥିଲା, ଦୀପୁ ହାରିଥିଲେ, ତାଙ୍କ ମୁହଁରେ ଅଟା ବୋଳାଇଥିଲା, ରାତି ସାରା ଲଗେଇକି ସେ ଶୋଇଥିଲେ। ଦେଖନ୍ତୁ, ଏବେ ଲିଭିଗଲାଣି, ପୋଛି ଦେଇଛ ନା କ'ଣ ବା?
ରାତିରେ ଶୋଇଥିଲି, ପୋଛିବନି ଘଷିକିରି।
ଏମିତି ଯାଇଥିଲ ନା କ'ଣ ଚିକେନ ପାଇଁ ନା ଜି?
ହଁ, ଚିକେନ ପାଇଁ ଏମିତି ଯାଇଥିଲି। ଚିକେନ ପାଇଁ ବି ମୁଁ ଏମିତି ଯାଇଥିଲି। ଗୋରେ ଗୋରେ ମୁକୁଡ଼ି पे କାଲା କାଲା ଚଷମା।
ତ ସାଙ୍ଗମାନେ, ଏବେ ତ ଚ୍ୟାଲେଞ୍ଜ ପୁରା କମ୍ପ୍ଲିଟ୍ ହେଇଯାଇଛି। ସେ ହାରିଲେ ବୋଲି ଏମିତି ପନିଶମେଣ୍ଟ ମିଳିଲା ଆଜି।
ସାଙ୍ଗମାନେ, ଦେଖିପାରୁଥିବେ ଆମର ଏବେ ଶୁଖୁଆ ଭଜା ଅଛି। ଆଉ ଏ ଶୁଖୁଆଟା ମୋ ପାଇଁ ଭଜା ଅଛି। ବୋଉ, କି ଶୁଖୁଆ?
ବଡ଼ ମାଛ ଶୁଖୁଆ।
ବଡ଼ ମାଛ ଶୁଖୁଆ ମାନେ ମାଛର ନାଁ ନାହିଁ?
କହିବେନି, ଖଙ୍ଗା।
ଓ, ଖଙ୍ଗା। ସାଙ୍ଗମାନେ, ଇଏ ହେଉଛି ଖଙ୍ଗା ଶୁଖୁଆ।
ବୋଉ, କାହା ନାଁ ବୋଲୁଛୁ?
ବଡ଼।
ଖଗା, ଖଗା ଜେଜେ। ଆପଣମାନେ ଜାଣିଥିବେ ଖଙ୍ଗା ଶୁଖୁଆଟା କେତେ ଭଲ ଲାଗେ। ତ ମୁଁ ଖାଇଲା ମୋର ପ୍ରିୟ।
ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ରୋଷେଇ ଘରକୁ ଆସିଯାଇଛି। ଆଜି ଆମର ଟିଫିନ୍ ବନୁଛି ସୁଜି ଉପମା। ତ ପରିବା କିଛି ନାହିଁ, ବାସ୍ ପିଆଜ ଦେଇକି ହିଁ ବନେଇଦେବୁ। ଚାଲନ୍ତୁ, ମୁଁ ଏଇଠି ଏବେ ତେଲ ଗରମ କରିସାରିଲାଣି, ଜିରା ଫୁଟେଇ ଦେଇଛି ଆଉ ଭୁସୁଙ୍ଗା ପତ୍ର ବି ପକେଇଦେବା। ଏବେ ପିଆଜ ଆଉ କଞ୍ଚା ଲଙ୍କା କାଟି ରଖିଥିଲି, ଏବେ ସବୁ ପକେଇଦେବା ଏବେ। ଚାଲନ୍ତୁ, ଉପମା କଲେ ତ ଆମେ ଖାଇବୁ। ଦୀପୁ ତାଙ୍କର ସେ ପଖାଳ ଖାଇବାକୁ କହିଛନ୍ତି। ଆଉ ଏଇଠି ତମେ ମାମା କ'ଣ କରୁଛ? ହେଁ, ରସୁଣ ଛଡ଼ିଆ ହେଉଛି। ଆମର ଚିକେନ୍ ଆସିବ। ତ ଆଜି ଚିକେନର ଗୋଟେ ବଢ଼ିଆ ରେସିପି ପଡ଼ିବ, ସେଟା ମୋ ଦିଅର କରିବେ। ତ ସେଇଟା ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବୁ। ଚାଲନ୍ତୁ, ମୋର ଏଠି ପିଆଜ ଏଇଠି ଭଜା ଚାଲିଛି ଆଉ ବୋଉ ଏଇଠି ତାଙ୍କର ସେ ସୁଜି ଭାଜିକି ରଖିଦେଇଛନ୍ତି। ତ ବହୁତ ଇଜି ହେବ, ଏମିତି ଭାଜିକି ସମସ୍ତେ ରଖିଦିଅନ୍ତୁ। ଡାଇରେକ୍ଟ ଯେତେବେଳେ ବି ଇଚ୍ଛା ହଉ ଗଲା, ଉପମା ପାଇଁ ପିଆଜ ଟିକେ କାଟିଦେଲ, ତାପରେ ସୁଜି ପକେଇଲ, ହେଲା ଉପମା। ତ ଚାଲନ୍ତୁ, ମୁଁ ବନେଇ ନିଏ ଆଉ ଆପଣମାନଙ୍କ ସହିତ ପଛରେ କଥା ହେବୁ। ଚାଲନ୍ତୁ, ଏବେ ଦେଖନ୍ତୁ, ଆମର ସୁଜି ଉପମା ଏବେ ରେଡ଼ି ହେଇଯାଇଛି। ତ ମୁଁ ୟାକୁ ଟିକେ ବନ୍ଦ କରିକି ଘୋଡ଼େଇ ନେବି, ତାପରେ ଖାଇବୁ ଆମେ ସମସ୍ତେ ମିଶିକିରି। ସମସ୍ତେ ମିଶିକି ନା, ବୋଉଙ୍କର ମୋର ଖାଇବୁ ଆଉ ତ ସେ ଦୁଇ ଭାଇ ବୋଧେ ପଖାଳ ଖାଇବେ। ତ ଚାଲନ୍ତୁ, ମୁଁ ଆକୁ ଆଗ ଘୋଡ଼େଇ ନିଏ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ଉପମା ବାଢ଼ି ନେଇ ଆସିଛି। ଉପମା ଉପରେ ଟିକେ ସସ୍ ପକେଇ ଦେଇଛି, ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ମୁଁ ବ୍ରେକଫାଷ୍ଟ ଫିନିଶ୍ କରିନିଏ, ତାପରେ ପାର୍ଲର ଯିବି। ପାର୍ଲରରୁ ଆସିଲେ ଆପଣମାନଙ୍କୁ ନିଶ୍ଚୟ ରେସିପି ଆଜି ମିଳିପାରିବନି, କେବେ ଗୋଟେ ଟାଇମ୍ ହେଲେ ରେସିପି ପକେଇବି। ଆଜିର ଚିକେନ୍ କିଛି ଗୋଟେ ନୂଆ ଆଇଟମ୍ ବନିବ ଆମ ଘରେ, ସେଇଟାକି ଯେମିତି କହିଛି ମୋ ଦିଅର ବନେଇବେ। ତ କାରଣ ଆମେ ସେଇ ଟାଇମ୍ରେ, ସେ ବନେଇବା ଟାଇମ୍ରେ ମୁଁ ପାର୍ଲରରେ ଥିବି, ତ ରେସିପି ପକେଇ ପାରିବିନି। ତ ଏଇଠି ଦୀପୁ ତାଙ୍କର ସେ ପଖାଳ ଆଉ ଶୁଖୁଆ ଖାଇବାରେ ବ୍ୟସ୍ତ। ମୁହଁରେ ପୋଛିକି କ'ଣ ଖାଉନ?
ଆଉ ଟାଇମ୍
ତମକୁ ଭଲ ଲାଗୁଛି ବୋଧେ ମୁହଁରେ ଲଗେଇକି ରହିବାକୁ?
ଭଲ ଲାଗୁଛି, ନୂଆ ନୂଆ କରୁଛି, ଟାଇମ୍ ହେଲାଣି ନା, ବାଗ ମୁହଁ ଧୋଇଲା ବେଳକୁ କରିଦେବି।
ସବୁବେଳେ ସବୁ ଗେମ୍ରେ ହାରିଲେ।
କ'ଣ କଣ?
ହାରିବା ତମ କପାଳେ ଲେଖା।
କପାଳ ଦେଖା।
ସବୁଥିରେ ହାରିବ, ଖାଇବାରେ ହାରିବ, ବସିବାରେ ହାରିବ, ଉଠିଲାରେ ହାରିବ, ଝାଡ଼ାରେ ତ ନାଟିନି।
ହଁ।
ସବୁଥିରେ ହାରିବ।
ସବୁଥିରେ।
ସବୁଥିରେ କୁଟି ହବୁ ନା ଆଉ।
ଆଉ
ହଉ, ଖାଅ। ଶୁଖୁଆ କେମିତି ଲାଗୁଛି?
ଭଲ ଲାଗିବ।
ମୋ ପୁଅର ଶୁଖୁଆ ଭଲ ଶୁଖୁଆ।
ଇଏ କ'ଣ ଏପଟେ ଖାଲି ସସ୍ ଆଣିକି ଚାଟି ପକଉଛି, ପାଞ୍ଚଟା ଆଙ୍ଗୁଠି ପୁରେଇକି ପାଟିରେ।
ତେଲ ମାରିବି ବୋଲି।
ଏପଟେ ଆମ ବାପା ଶାଗ ବାଛିବାରେ ବ୍ୟସ୍ତ, ସଜନା ଶାଗ। ସଜନା ଶାଗ ଆଜି ବୋଉ କ'ଣ ହବ? ଭଜା ହବ ନା ଖରଡ଼ା ହବ?
ବଛା ହେଇନି ତ, ବାପା ଆଣିଛନ୍ତି।
ଆଇଁଷରେ ଆଜି ସଜନା ଶାଗ। କ'ଣ ତେଲ ଲଗେଇବ, ଗାଧେଇବନି କି?
ଗାଧେଇ ପଡେ, ଗାଧେଇ ପଡେ, ଗାଧେଇବୁ ବା।
କୁଣ୍ଡାରେ ବସି ଗାଧେଇବୁ ବା। ତା ଖାଇବା ସରିନି ବୋଲି କାନ୍ଦୁଛି।
ଖାଉନି।
ସାଙ୍ଗମାନେ, ମୁଁ ଏବେ ପୁଷ୍ପାକୁ ଆଣିକିରି ପାର୍ଲରରୁ ପଳେଇ ଆସିଲି। ତ ଏବେ ଘରେ ଏବେ ରୋଷେଇ ଚାଲିଛି। ତ ରୋଷେଇ କ'ଣ ହେଉଛି ଏବେ ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଦେଖିପାରୁଥିବେ, ଆମର ଏବେ ଗ୍ରାଇଣ୍ଡିଙ୍ଗ ହେଉଛି। ଗ୍ରାଇଣ୍ଡିଙ୍ଗ କିନ୍ତୁ ହେଇପାରୁନି। ଦେଖ, କ'ଣ ପଶିଛି? କ'ଣ ପଶିଛି?
ଚିକେନ ମୁଗଲାଇ ପାଇଁ ରେସିପି। ପିଆଜ ଯୋଉ ଭଜା ପିଆଜ ବେଶା ହଉଛି।
ଭଜା ପିଆଜ।
ଭଜା ହେଇଛି, ମୋଟା ହଉଛି, ସେ ହଉନି, ନିଅ।
ସେ ଅଠାଳିଆ ହିଁ ଲାଗିଯାଉଛି।
ତମେ ଖାଇକି ଯାଉନ ଡ୍ୟୁଟି ବାପା, ଟାଇମ୍ କଣ ହବନି, ଅଳ୍ପ ଦିଟା ଖାଇଦବ।
ରିଲ୍ ପାଉଡର ଲାଗୁଛି।
ବେଲୁନ, ବେଲୁନ କହିଲୁ, ବେଲୁନ।
ଆଡ଼େ ଆଡ଼େ ଆସ। ଆଡ଼େ ଆସ ମାମା। ସାଙ୍ଗମାନେ, ଏବେ ଚାଲନ୍ତୁ ରୋଷେଇ ଘରକୁ ଯିବା। ରୋଷେଇ ଘରେ କ'ଣ ହେଉଛି ଦେଖିବା। ହେଲା ରୋଷେଇ
ଖତମ।
ଏବେ ଦେଖିପାରୁଥିବେ, ଆମର ରୋଷେଇ ଏବେ କମ୍ପ୍ଲିଟ୍ ହେଇଛି।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ରୋଷେଇ ଆମର କମ୍ପ୍ଲିଟ୍ ହେଇଯାଇଛି ଆଉ ମୁଁ ଝିଅକୁ ବି ଖୋଇଦେଲି। ଆଜି ବହୁତ ଲେଟ୍ ହେଇଗଲା, କାରଣ ଘରେ ନିଶ୍ଚୟ ଗୋଟେ ଅଲଗା ଭେରାଇଟି ଡିସ୍ ହେଲେ ତ ସେମିତି ଟିକେ ଡେରି ହୁଏ। ତ ମୁଗଲାଇର ତ ବାସ୍ନା ପୁରା ଆମ ଘର ସାରା ମହକୁଛି। ଏବେ ବଢ଼ା ବଢ଼ି ଚାଲିଛି। ତ ଚାଲନ୍ତୁ ଏବେ ଖାଇବା ଆଉ ଆପଣମାନଙ୍କୁ ଖାଇବା ଥାଳି ଥରେ ସେୟାର କରିନେବୁ। ବହୁତ ବଢ଼ିଆ ଆଇଟମ୍ ଦେଖିଲେ ତ ଲାଗୁଛି, ଖାଇକି ଆପଣମାନଙ୍କୁ କହିବି। ମୁଁ ଫାର୍ଷ୍ଟ ଟାଇମ୍ ଚିକେନ୍ ମୁଗଲାଇ ଖାଉଛି, ଦୀପୁ ବି ଫାର୍ଷ୍ଟ ଟାଇମ୍ ଖାଉଛନ୍ତି। ଡେରି ହେଇଗଲାଣି, ପୁରା ଭୋକରେ ମୁହଁଟା ଶୁକୁଡ଼ି ଯାଇଛି। ଦେଖ।
ମୁଗଲାଇ।
ଦେଖ।
ମୁଗଲାଇ ଖାଇବି, ମୁଗଲାଇ।
ପୁଅ ଦେଖ କେମିତି ଭଲ ରୋଷେଇ କରୁଛନ୍ତି। ଶିଖ ଶିଖ।
ସମସ୍ତଙ୍କୁ ଭଲ ରୋଷେଇ ଆସେ, ମୋତେ କଣ ଆସେ? ମୋତେ ଆଉ କିଛି ଆସେ ନା।
ତମକୁ ଆସେ ନା?
ନା।
ଭଲ ସେ ଖାଇ ଆସେ।
ଖାଲି ଖାଇ ଆସେ।
ତ ଚାଲନ୍ତୁ ସାଙ୍ଗମାନେ, ଆମର ବଢ଼ା ଚାଲିଛି, ଆସନ୍ତୁ ଖାଇବା ଏବେ।
ସାଙ୍ଗମାନେ, ଦେଖିପାରୁଥିବେ ଏବେ ରୋଷେଇଆ ରୋଷେଇ କମ୍ପ୍ଲିଟ୍ କଲା ପରେ ଆମ ପାଇଁ ଖାଇବା ବାଢୁଛନ୍ତି ଏବେ ଆମ ପାଇଁ।
କଣ ହାଲତ! ରୋଷେଇ କରିବେ, ବାଢିକି ଦେବେ। ପୁରା ହାଲତ ଦେଖ, ଚିକେନ ମୁଗଲାଇ ପୁରା ବାର ବଜେଇ ଦେଇଛି ଆଜି ପୁଅଙ୍କର। ଆଜି ରୋଷେଇଆ ବି ହେଇଛନ୍ତି।
ବଢିଆ ଡିସ୍ ଦେଖାଯାଉଛି ଆଉ।
ହୁଁ, ବଢା ହେଇଛି ଦେଖ କହୁଥିଲେ।
ଆଉ ତୁ ଆମକୁ ଏମିତି ସବୁବେଳେ ବାଢିକି ଦିଅନ୍ତୁନି ଖାଇବା ପାଇଁ।
ହଁ, ଆଉ ଅଫିସଟା କିଏ ଯିବ? ଶନି ରବିବାର ଖାଇବ ଆଉ।
ତ ତୋ ମୁହଁ ଗଳି ପଡୁଛି ନା କଣ?
ପନିର ମସଲା। ପନିର ମସଲା କରିବା।
ଗୋଡ଼ ଉପରେ ଥୋଇଛୁ।
ଏବେ ଉଠ, ମୁଁ ନେଇଯାଏ।
ସାଙ୍ଗମାନେ, ଆମେ ବି ବସିଗଲୁ ଖାଇବା ପାଇଁ। ତ ଏଇଠି ପୁଷ୍ପା, ଅଶ୍ୱିନୀ, ମୋ ମାମା, ବୋଉ।
ଟାଟା କରୁଛି ଦେଖ। ଭଲ ହେଇଛି?
ଟାଟା କରୁଛୁ ମାମା ଏଇଠି।
ଭଲ ହେଇଛି?
ଭଲ ଲାଗିବ ତ ଖାଇବା ପାଇଁ?
ଭଲ ହେଇଛି। ମୋ ମାମା ଟେଷ୍ଟ କରିକି କହିବ। ଆକ୍ଚୁଆଲି ଚିକେନ ମୁଗଲଟା ବଢିଆ ହେଇଛି। ଏ କଣ କାଲେ ମୁଗଲାଇ?
ମୁଗଲାଇ।
ଚେଡ଼ା।
ବହୁତ ବଢିଆ ହେଇଛି।
ଚେଡ଼ା।
ଚୋପି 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 ଚୋପି।
ମାମା ମତେ ଚୋବେଇ ଚୋବେଇ ଦଉଛି ଖାଇବା ପାଇଁ।
ଚାଲ ଏବେ ଖାଇବା ଷ୍ଟାର୍ଟ କରିବା। ଆଉ ଖାଇବା ଦେଖିକି ଆଗରେ କଣ୍ଟ୍ରୋଲ କରିହେଉନି, ଗୋଟେ ନୂଆ ଭେରାଇଟି ଖାଇବାକୁ ପଡୁଛି, କିନ୍ତୁ ବହୁତ ଟେଷ୍ଟ ହେଇଛି। କେମିତି କ'ଣ ରେସିପି ସେଇଟା ଆଉ କେବେ ଆମେ ସେୟାର କରିବୁ ବ୍ଲଗ୍ରେ। ଓ।
କେମନ ଲାଗୁଛି? ଆଉ ତମେ କ'ଣ ଇଏଟା ଖାଇଲେଣି, ଲେଗ୍ ପିସ୍ଟା?
Chicken leg piece.
Chicken leg piece.
ବଢିଆ ହେଇଛି।
ଚିକେନ ଲେଗ ପିସ୍ ଏଇଠି ହେଇଛି।
ହଁ, ସେ
ଚିକେନ ଦେବନି ଖା।
ଖାଉନ, ଖା, ଭଲ ତ।
ଆର ବର୍ଷ ଦେବି।
ନିଶ୍ଚିତ ଭାବେ ବହୁତ ଭଲ ହେଇଥିବ। ଆପଣ ଆପଣ ହିଁ ରୋଷେଇ ବନେଇଛନ୍ତି।
ଯିଏ ବନେଇଛନ୍ତି ଭଲ। ତମେ ଖାଇକି କହିଲ। ସବୁ ଆମ ରୋଷେଇ ନାକ ଏଇଟା ଖାଇବୁ କୁହ। ଖାଉଛୁ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ବଢ଼ିଆ।
ପୁରା ଅଲଗା, ପୁରା ଡିଫରେଣ୍ଟ ନା ଟେଷ୍ଟ। ଯୋଉ ସେ ଯୋଉ ଚିକେନ କଷା ଫଷାଠାରୁ ଇଏ ବହୁତ ବଢ଼ିଆ ଲାଗୁଛି।
ଦେଖ, କେବେ ଶିଖିଲୁ? ମତେ କହିନଥିଲୁ।
ଶିଖିଥିଲେ ଆଉ ସିକ୍ରେଟ୍ ରଖିଥିଲି। ବଢ଼ିଆ ଲାଗୁଛି।
Chicken leg.
Chicken leg piece, chicken leg piece.
ତ ଚାଲନ୍ତୁ, ଏବେ ଆମର ଖାଇବା ସରିଗଲା, ପୁରା ଫିନିଶ୍। ବହୁତ ବଢ଼ିଆ ଟେଷ୍ଟି ହେଇଥିଲା ଚିକେନ୍ ମୁଗଲାଇ। ତ ଖାଇକିରି ଏବେ ଝିଅକୁ ଟିକେ ଶୋଇଦେଲି ଆଉ ମୁଁ ରେଡ଼ି ହେଇଯାଇଛି। ଏବେ ହେଇଛି 4ଟା ହେଇନି, କାରଣ ଲିପି କାଲି ଗାଁକୁ ପଳେଇବ ଆଉ ଏବେ ଆସିବାର ନାହିଁ ତାର ପାରାଦ୍ୱୀପ। ତ ଆମେ ସେ ଗାଁକୁ ଯେହେତୁ ଯିବ, କିଛି କିଣାକିଣି ଅଛି ମାର୍କେଟ, ତ ତାର ମୋର ହିଁ ଯିବୁ। ତ ଚାଲନ୍ତୁ, ମାର୍କେଟିଂରୁ କ'ଣ କ'ଣ ସେ କିଣିବ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏବେ ଘରକୁ ଯିବି, ତାକୁ ନେଇକି ଯିବି ସ୍କୁଟିରେ। ତ ଚାଲନ୍ତୁ ଯିବା। ଏବେ ଆସିକି ଆମେ ମାର୍କେଟରେ ପହଞ୍ଚିଗଲୁ। ଲିପିର ଏବେ ଷ୍ଟାର୍ଟ ହେଲା ସପିଂ ଲୁଗାପଟାରୁ। କଟନ ଲୁଗା ନା? କଟନ ଲୁଗା ଦେଖ। ଯିବା ଆସିବା ଲୁଗା ବହୁତ ହେଇଗଲାଣି। ଏଇଟା କ'ଣ ଝୁମୁରି କଟନ?
ଝୁମୁରି ରାଜସ୍ଥାନୀ, ଏଇଟା ହେଉଛି।
ଏଇଟା ପିନ୍ଧିଲେ ଭଲ ଲାଗିବ।
ମୁଁ ତ ନା, ତୁମେ ଯୋଉ କଥା ଯିବା, ମୁଁ ଭାବିଲି ଯିବା ଆସିବା ଆସିବ।
ଏଇଟା ଖୋଲିଲେ।
ମତେ କହିଲେ ଭଲ, ମୁଁ ସବୁ ଆସ ଆଉ।
ତୋର ବା ଏଇ ଦିପଟ ଏଇଠି। ତୁ ସବୁ ଉଠେଇକି ନେଇଯା।
ନା ନା, ଇଏ ୟାକୁ ସାଇଡ୍ କର।
କେତେ ଚୁଡ଼ି ନବୁ? ଏଇ ଚୁଡ଼ିଟା କିନ୍ତୁ ବଢ଼ିଆ ଲାଗୁଛି।
ୟାର ସେଟ୍ ତିଆରି କରିବି।
ସାଙ୍ଗମାନେ, ମୁଁ ମାର୍କେଟରୁ ଡାଇରେକ୍ଟ ପାର୍ଲର ପଳେଇଥିଲି, କାରଣ ବହୁତ ଟାଇମ୍ ହେଇଯାଇଥିଲା ଲେଟ୍। ତ ସାଙ୍ଗେ ସାଙ୍ଗେ ପାର୍ଲର ଯାଇକିରି ଏବେ ଆସିଲୁ। ଆସି ଟାଇମ୍ ହେଇଗଲାଣି 8:30 ପରେ। ମାମାକୁ ମୁଁ ବହୁତ ବେଳେ ଛାଡ଼ି ଯାଇଥିଲି, ତ ମୁଁ ତା ପାଇଁ ଆଣିଛି ଏଇଠି ତାର ଫେଭରେଟ୍ ପପକର୍ନ କୁରକୁରି। ତାର ସେ ବସିକି ଖାଉଛି। କକାକୁ ଗୋଟେ ଖୋଇଦେଲୁ। ଦେ କକାକୁ ଦେ, କକାକୁ ଦେ।
ଚକୋଲେଟ୍ ଖାଇଲେ ପୁରା ଧୁଇଁ।
ହଁ। ଲାଞ୍ଚ।
ଏଇଠି।
ପୁଅକୁ ମୁଁ ଖୁଆଇ ଦଉଛି।
ଗଲା ଗଲା, ଦେଖେ ଦେଖେ।
ତୋ ମାମା ତତେ ଖୁଆଇ ଦେଇ, ମୋ ପୁଅକୁ ମୁଁ ଖୁଆଇ ଦଉଛି।
ଇଏ କଣ ହେଇଛି?
ସାଙ୍ଗମାନେ, ଦେଖିବା ଯେ ମାମା ଏବେ କେମିତି ଖେଳୁଛି କ୍ରିକେଟ।
IPL। ତମେ ଦି ଜଣ ଖେଳି ଜିତିଗଲ, ଏବେ ସିଏ।
ଖେଳ, ଖେଳ। ଆମେ ଖେଳି ଖେଳି ଉପାଡ଼ି ପକେଇଛୁ।
ତମ ଦି ଜଣ ଭିତରୁ କିଏ ଭଲ ଖେଳେ?
ଦି ଜଣ।
ଚାଲନ୍ତୁ ସାଙ୍ଗମାନେ, ଏବେ ଆମର ରାତି 12:30 ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଓଲଟା ଦେଖାଯାଉଛି ସେଲ୍ଫିରେ ମୁଁ କ୍ୟାମେରା କରୁଛି ବୋଲି। 12:30 ହେଲାଣି। ଏବେ ଆମେ ଯାଉଛୁ ଡିନର୍ କରିବା ପାଇଁ। ବସିକି ବହୁତ ସାରା ଗପ, ଗୁଲି ଖଟି ଚାଲିଥିଲା। ଆଉ ବାପା ବି ଦିନ ସାରା ନଥିଲେ, ଡ୍ୟୁଟି ଯାଇଥିଲେ, ଆସିଲେ ତ ବସିକି ସବୁ ଗପସପ ହେଉଥିଲା। ତ ଏବେ ଆମେ ଯାଉଛୁ ଖାଇବୁ। ଖାଇବାରେ ବି ଆମର ସେଇ ଚିକେନ୍ ମୁଗଲାଇ ଅଛି। ଆଉ ହଁ, ବୋଉ ମାଛ ତରକାରୀ କରିଥିଲେ, ଆଉ ସେଇଟା ଆଡ଼୍ ହେଇଯାଇଛି ନୂଆ ମାଛ ତରକାରୀ ଦୀପୁ ଖାଇବ, କାରଣ ଚିକେନ୍ ମୁଗଲାଇଟା ତାଙ୍କୁ ଏତେ ବି ପସନ୍ଦ ଆସେନା, କାରଣ ସେଇ ଟାଇପ୍ର ଚିକେନ୍ ତାଙ୍କୁ ଭଲ ଲାଗେ ନା। ଦହି ଚିକେନ୍ ଯେଉଁ ଟାଇପ୍ର, ଚିକେନ୍ ମୁଗଲାଇର ରେସିପି ସେମ୍ ସେମ୍ ସେମ୍, ଟିକେ ଅଲଗା କିଛି ଯେଉଁ କାଜୁ ଆଉ ପିସ୍ତା ବାଦାମ କ'ଣ ପଡ଼ୁଛି ତା ଦେହରେ, ସେଇଟା ହିଁ ଏକ୍ସଟ୍ରା ପଡ଼ୁଛି, ନଚେତେ ଟେଷ୍ଟ ପୁରା ପାଖାପାଖି ସେଇଭଳିଆ ହିଁ ଲାଗୁଛି। ତ ତାଙ୍କୁ ଏତେ ପସନ୍ଦ ହେଲାନି, ତ ବୋଉ ତାଙ୍କ ପାଇଁ ମାଛ ତରକାରୀ କରିଛନ୍ତି। ତ ଚାଲନ୍ତୁ, ଆମେ ଏବେ ଖାଇବୁ। ଆଉ ବହୁତ ମଜା ଆସୁଛି, ଫ୍ୟାମିଲି ସହିତ ଅଛୁ, ଭଲ ଲାଗୁଛି। ଦିନଟା ବହୁତ କେମିତି ଜଲ୍ଦି କଟିଯାଉଛି। ଆମେ ପୁଣି ପାର୍ଲର ଯାଇ ଆସି ତା ଭିତରେ ଦିନ ପୁରା ପଳେଇ ଯାଉଛି। ତ ଚାଲନ୍ତୁ, ମୋ ମାମା ବି ଏପର୍ଯ୍ୟନ୍ତ ଶୋଇନି, ତା ସିଏ ଏବେ 12:30ରେ ବି ଖାଇଲା। ତ ଆମ ସାଙ୍ଗରେ ସେମିତି ସିଏ ବି ଖେଳୁଛି, ଗପସପ ହେଲେ ତାର ସେ ଖେଳୁଛି। ତ ଚାଲନ୍ତୁ, ଏବେ ଆମେ ଖାଇବୁ। ବହୁତ ବାଢ଼ି ସାରିଲାଣି, 10 ଥର ଡାକି ସାରିଲାଣି, ଆସ ଜଲ୍ଦି ଚାଲ।
ସାଙ୍ଗମାନେ, ଆମେ ଏବେ ଖାଇବାକୁ ବସିଲୁ। ଭାଉଜର ମୋର ଆମେ ରୁଟି ଆଉ ଚିକେନ୍, ଖରାବେଳେ ଚିକେନ୍ ବଳିଥିଲା, ଖାଇଲୁ। ଆଉ ଚିକେନ୍ ମୁଗଲାଇ, ଚିକେନ୍ ମୁଗଲାଇ। ଆଉ ବୋଉ ସେଇଠି ଏମିତି ଅନେଇଛି, ଖାଇବୁ? ଆରେ ଖାଇବି ଯଦି ଖାଉନୁ, ଆଉ ବସୁଛୁ କାଇଁ? ଆଉ ଭାଇ ଚିକେନ୍ ଖାଇବ କି ଚିକେନ୍ କହୁଛି, ରୁଟି ଖାଇବ କି ଭାତ ଖାଇବ ସେ ଜାଣିପାରୁନି। ରୁଟି ବି ଖାଇସାରିଲାଣି, ଭାତ ତ ଆମେ ବଢ଼ା ହେଇଛି।
ମାଛ ବି ହେଇଛି।
ମାଛ କି ମାଛ? ଆମର ଭାକୁର, ଭାକୁର ଝୋଲ ହେଇଛି।
ଭାକୁର ମାଛର ଝୋଳ।
ହେଇଛି।